ଓଡ଼ିଶା କୃଷି ଶ୍ରମିକର ବାର୍ଷିକ ହାରାହାରି ଦୈନିକ ମଜୁରୀ କମ୍ କାହିଁକି? ଜାତୀୟ ସ୍ତରରେ ମିଳୁଥିବା ଦୈନିକ ମଜୁରୀଠାରୁ ଓଡ଼ିଶାରେ 55 ଟଙ୍କା କମ୍। ଜାତୀୟ ସ୍ତରରେ ଦୈନିକ 328 ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ 272 ଟଙ୍କା। କେରଳରେ 736, ତାମିଲନାଡୁରେ 450, ହରିୟାଣାରେ ମିଳୁଛି 400 ଟଙ୍କା। ଏନ୍ଏସ୍ଓ ସାମ୍ପଲ ସର୍ଭେରୁ ଆସୁଛି କୃଷି ଶ୍ରମିକର ହାରାହାରି ମଜୁରୀର ଚିତ୍ର। ଜଳସେଚନର ଉତ୍ସ ତିଆରି ହେଉଛି, ବିଲରେ ପାଣି ପହଞ୍ଚୁନି, କମୁଛି ଚାଷୀର ଆୟ। ଓଡ଼ିଶାରେ ବଡ଼ କୃଷି ବଜେଟ ହେଉଛି, ଜଳସେଚନର ଉତ୍ସ ତିଆରି ହେଉଛି, ହେଲେ ବିଲରେ ପାଣି ମାଡ଼ୁନି। ଏଭଳି ଏକ ସ୍ଥିତିରେ ଓଡ଼ିଶା ଚାଷୀର ଆୟ ଦେଶରେ ପ୍ରାୟ ତଳେ ରହିଥିବା ବେଳେ ଓଡ଼ିଶା କୃଷି ଶ୍ରମିକର ବାର୍ଷିକ ହାରାହାରି ଦୈନିକ ମଜୁରୀ ମଧ୍ୟ ଜାତୀୟ ସ୍ତରଠାରୁ କମ୍ ରହୁଛି। 2021-22 କୃଷି ବର୍ଷରେ ଜାତୀୟ ସ୍ତରରେ କୃଷି ଶ୍ରମିକର ବାର୍ଷିକ ହାରାହାରି ଦୈନିକ ମଜୁରୀ 328 ଟଙ୍କା 18 ପଇସା ରହିଥିବା ବେଳେ ଓଡ଼ିଶା କୃଷି ଶ୍ରମିକର ବାର୍ଷିକ ହାରାହାରି ଦୈନିକ ମଜୁରୀ 272 ଟଙ୍କା 68 ପଇସା ବା ତାଠାରୁ 55 ଟଙ୍କା 50 ପଇସା କମ୍ ରହିଥିବା ଦେଖାଯାଇଛି। ଜଳସେଚନ ଉତ୍ସ ତିଆରି ହେଉଛି, ହେଲେ ଜମିରେ ପାଣି ମାଡ଼ୁନି। ଲାଭକାରୀ ଫସଲ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରାଯାଉନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ଓଡ଼ିଶାରେ ଦେଖାଯାଏ, କୋଷ୍ଟାଲ ଓଡ଼ିଶାରେ ଯେଉଁଠି ଟିକେ କମର୍ସିଆଲ ଏଗ୍ରିକଲଚର ଅଛି, ଫାର୍ମିଂ ଅଛି, ଇରିଗେସନ୍ ଅଛି, କି ବରଗଡ଼ ଏରିଆ ହେଲା, ସେଥିରେ ଏଗ୍ରିକଲଚର ଲେବର ମାନେ 400, 450ରୁ ଉପରକୁ ପାଉଛନ୍ତି। କିନ୍ତୁ କୋରାପୁଟ, କଳାହାଣ୍ଡିର ଯେଉଁଟା ନନ୍ ଇରିଗେଟେଡ୍ ଏରିଆ କି ଅନ୍ୟାନ୍ୟ ନନ୍ ଇରିଗେଟେଡ୍ ଏରିଆ, ସେଠି କୃଷି ଶ୍ରମିକମାନେ ଏବେ ବି ହାର୍ଭେଷ୍ଟିଂ ସିଜନକୁ ଛାଡ଼ିଦେଲେ ଅନ୍ୟାନ୍ୟ ସିଜନରେ 200, 250 ଏମିତି ପାଆନ୍ତି। ସେଥିପାଇଁ ଏଭାରେଜ ଆସୁଛି 272। ଏଇଟା ବିଲକୁଲ ରିଅଲିଷ୍ଟିକ୍। ଆଉ ଆମେ ଓଡ଼ିଶା ସରକାର ଗତ 25 ବର୍ଷ ଧରିକରି ତା ଆଗଟାକୁ ଧରିବାନି, ଯେତେ କହିଲେ ବି ଏଗ୍ରିକଲଚରର କି ସ୍ୱତନ୍ତ୍ର କୃଷି ବଜେଟ୍ ଏସବୁ କଲେ ବି ଇରିଗେସନ୍ ପାଇଁ ଯେତିକି ଧ୍ୟାନ ଦେବା କଥା ହେଉନି। ଇରିଗେସନ୍ ସୋର୍ସ ତିଆରି ହେଉଛି, କିନ୍ତୁ ଜମି ଇରିଗେଟେଡ୍ ହେଇପାରୁନି। ସେମିତି କ୍ୟାସ୍ କ୍ରପ୍ ପାଇଁ ଯେତିକି ପ୍ରୋତ୍ସାହନ ଦେବା କଥା, ଯେମିତି କୋଲ୍ଡ ଷ୍ଟୋରେଜ୍ ନାହିଁ କି ଅନ୍ୟାନ୍ୟ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚର ଏସବୁ ନାହିଁ। ସେଥିପାଇଁ ଏଗ୍ରିକଲଚରଟା ଏବେ ଯାଏଁ କମର୍ସିଆଲ ହେଇପାରୁନି ଓଡ଼ିଶାରେ।
ଚାଷ କ୍ଷେତ୍ରରେ କାମ କରୁଥିବା କୃଷି ଶ୍ରମିକଙ୍କ ଆୟ ଦେଖିଲେ କେରଳ କୃଷି ଶ୍ରମିକଙ୍କ ବାର୍ଷିକ ହାରାହାରି ଦୈନିକ ମଜୁରୀ 736 ଟଙ୍କା 31 ପଇସା, ହିମାଚଳ ପ୍ରଦେଶ କୃଷି ଶ୍ରମିକଙ୍କ ବାର୍ଷିକ ହାରାହାରି ଦୈନିକ ମଜୁରୀ 470 ଟଙ୍କା 56 ପଇସା, ତାମିଲନାଡୁ କୃଷି ଶ୍ରମିକଙ୍କ ବାର୍ଷିକ ହାରାହାରି ଦୈନିକ ମଜୁରୀ 450 ଟଙ୍କା 69 ପଇସା ରହୁଥିବା ବେଳେ ଓଡ଼ିଶା କୃଷି ଶ୍ରମିକର ବାର୍ଷିକ ହାରାହାରି ଦୈନିକ ମଜୁରୀ ମାତ୍ର 272 ଟଙ୍କା 68 ପଇସା ରହୁଛି। ମାର୍ଚ୍ଚ 24ରେ ସଂସଦରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ତଥ୍ୟ ଦେଇଛନ୍ତି। 20ଟି ରାଜ୍ୟରୁ 30ଟି ଲେଖାଏଁ ଗାଁର ବାର୍ଷିକ ନମୁନା ନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ବା ଏନ୍ଏସ୍ଓ ଏହି ତଥ୍ୟ ପ୍ରସ୍ତୁତ କରିଛି। ପ୍ରାୟ 25ଟି ବୃତ୍ତିରେ ଥିବା ମହିଳା ଓ ପୁରୁଷଙ୍କ ମଜୁରୀ, କେତେ ସମୟ କାମ କଲେ କେତେ ମଜୁରୀ ମିଳୁଛି, ତାକୁ ହିସାବକୁ ନିଆଯାଇଛି। ଅନ୍ୟାନ୍ୟ ଆୟ ଭିତରେ କୃଷି ଶ୍ରମିକ ଦୈନିକ ମଜୁରୀରୁ ଅଧିକ ଅର୍ଥ ପାଇଥାନ୍ତି।
ଆପଣ ଦେଖିବେ ଯେଉଁ ରୁଆ ସମୟରେ, ଧାନ କଟା ସମୟରେ 350 ଖଣ୍ଡ, 400, 500 ହେଇଯାଉଛି କି କଣ୍ଟା ନେଉଛନ୍ତି। କିନ୍ତୁ ସେ କେତେ ମାସ ପାଇଁ? ମାସେ ପାଇଁ, 2 ମାସ ପାଇଁ, ଆଉ ସମୟ ତାଙ୍କୁ କାମ ମିଳୁନି। ତେଣୁ ଆପଣ ଯଦି ଆଭରେଜ୍ ଦେଖିବେ, ଯେଉଁ ଦେଖିବେ 272 ଟଙ୍କା ଠିକ୍ ଅଛି, ମାନେ ନାହିଁ। କିନ୍ତୁ ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଯେଉଁ ମଜୁରୀ ବଢ଼ିବା କଥା, କିନ୍ତୁ କାମ ଯୋଗୁଁ ଆପଣଙ୍କର ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ, ପାଣି ନାହିଁ, ଇଏ ନାହିଁ, ଏସବୁ ହେଲେ ସିନା ସେ ସବୁବେଳେ କାମ ପାଆନ୍ତେ। ତେଣୁ ଆମର ଯେଉଁ ମଜୁରୀଟା କମ୍, ଅର୍ଥ କମ୍, ମଜୁରୀ କମ୍ ନାହିଁ, କିନ୍ତୁ କାମ ନାହିଁ। କାମ କେବଳ ସେ ଧାନ କାଟିଲା ବେଳେ, ରୋଇଲା ବେଳେ କାମ, ଆଉ ସମୟରେ କାମ ନାହିଁ, ସେ ବୁଲିଲା ସେମିତି। ତେଣୁ ସିଆଡ଼ୁ ପଳାଉଛି ସିଆଡ଼େ। ତେଣୁ ଆମର ଯେଉଁ ସରକାର, ଆପଣ ଇରିଗେସନ୍ ଯେଉଁ କଥା ରିପୋର୍ଟ ବାହାରୁଛି, ମାନେ ସୋର୍ସ କ୍ରିଏଟେଡ଼, ଆରେ କ୍ରିଏଟେଡ଼ ଲାଭ ମୋର କ'ଣ ଅଛି? ପାଣିଟା ବିଲକୁ ନହେଲେ କ'ଣ ଲାଭ ଅଛି?
ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ବା ଏନ୍ଏସ୍ଓ ପକ୍ଷରୁ 2012-13ରେ ହୋଇଥିବା ସର୍ଭେକୁ 2018-19ର ଶେଷ ସର୍ଭେ ସହ ତୁଳନା କଲେ ଦେଶରେ ଚାଷୀ ପରିବାରର ମାସିକ ଆୟ 6 ବର୍ଷରେ 6426 ଟଙ୍କାରୁ ବଢ଼ି 10,218 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଜାତୀୟ ସ୍ତରରେ ଚାଷୀ ପରିବାରର ମାସିକ ଆୟ 59% ବଢ଼ିଛି। ହେଲେ ସେହି 6 ବର୍ଷରେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ ମାତ୍ର 3% ବଢ଼ି 4976 ଟଙ୍କାରୁ 5112 ଟଙ୍କାରେ ପହଞ୍ଚିଛି।
ଜାତୀୟ ସ୍ତରଠାରୁ ଓଡ଼ିଶାର ଚାଷୀଙ୍କ ବାର୍ଷିକ ହାରାହାରି ଦୈନିକ ମଜୁରୀ କାହିଁକି 55 ଟଙ୍କା କମ୍ ରହୁଛି ଓ ଓଡ଼ିଶାର ଚାଷୀ କାହିଁକି ବ୍ୟବସାୟିକ ଭାବେ ଚାଷ କରିପାରୁନାହାନ୍ତି, ତାହା ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।